ପରବର୍ତ୍ତୀ ଖବର, ଚୋରଙ୍କର ଟାର୍ଗେଟରେ ମନ୍ଦିର। ନୟାଗଡ଼ରେ ପୁଣି ମନ୍ଦିରରୁ ଚୋରି ହୋଇଛି। ଦକ୍ଷିଣକାଳୀ ମନ୍ଦିର ହୁଣ୍ଡି ଭାଙ୍ଗିବାରେ ଫେଲ୍ ହେଲେ। ଗୋପୀନାଥ ମନ୍ଦିରରେ କଳାକନା ବୁଲାଇଲେ ଚୋରମାନେ। ଗତକାଲି ବିଳମ୍ବିତ ରାତିରେ ପ୍ରଥମେ ଦକ୍ଷିଣକାଳୀ ମନ୍ଦିରରେ ପଶିଥିଲେ ଚୋରମାନେ। ହୁଣ୍ଡି ଭାଙ୍ଗିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଚୋରି ଉଦ୍ୟମର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଦକ୍ଷିଣକାଳୀ ମନ୍ଦିରର ହୁଣ୍ଡି ଭାଙ୍ଗି ନ ପାରି ଗୋପୀନାଥ ମନ୍ଦିରକୁ ଯାଇଥିଲେ ଚୋରମାନେ। ସେଠାରୁ ଠାକୁରଙ୍କର ସୁନା ଅଳଙ୍କାର ସହିତ ପ୍ରାୟ 12,000 ଟଙ୍କା ଚୋରି କରି ଚମ୍ପଟ ମାରିଥିଲେ। ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ କରୁଛି। ଗତ ସପ୍ତାହରେ ନୟାଗଡ଼ ଜଗନ୍ନାଥ ମନ୍ଦିରରୁ ମଧ୍ୟ ଚୋରି ହୋଇଥିଲା। ଏବେ ପୁଣି ଦୁଇ ଦୁଇଟି ମନ୍ଦିରରୁ ଚୋରି ହେବା ପୋଲିସ ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଚୋରଙ୍କର ଟାର୍ଗେଟରେ ମନ୍ଦିର। ନୟାଗଡ଼ରେ ପୁଣି ମନ୍ଦିରରୁ ଚୋରି ହୋଇଛି। ଦକ୍ଷିଣକାଳୀ ମନ୍ଦିର ହୁଣ୍ଡି ଭାଙ୍ଗିବାରେ ଫେଲ୍ ହେଲେ। ଗୋପୀନାଥ ମନ୍ଦିରରେ କଳାକନା ବୁଲାଇଲେ ଚୋରମାନେ। ଗତକାଲି ବିଳମ୍ବିତ ରାତିରେ ପ୍ରଥମେ ଦକ୍ଷିଣକାଳୀ ମନ୍ଦିରରେ ପଶିଥିଲେ ଚୋରମାନେ। ହୁଣ୍ଡି ଭାଙ୍ଗିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଚୋରି ଉଦ୍ୟମର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଦକ୍ଷିଣକାଳୀ ମନ୍ଦିରର ହୁଣ୍ଡି ଭାଙ୍ଗି ନ ପାରି ଗୋପୀନାଥ ମନ୍ଦିରକୁ ଯାଇଥିଲେ ଚୋରମାନେ। ସେଠାରୁ ଠାକୁରଙ୍କର ସୁନା ଅଳଙ୍କାର ସହିତ ପ୍ରାୟ 12,000 ଟଙ୍କା ଚୋରି କରି ଚମ୍ପଟ ମାରିଥିଲେ। ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ କରୁଛି। ଗତ ସପ୍ତାହରେ ନୟାଗଡ଼ ଜଗନ୍ନାଥ ମନ୍ଦିରରୁ ମଧ୍ୟ ଚୋରି ହୋଇଥିଲା। ଏବେ ପୁଣି ଦୁଇ ଦୁଇଟି ମନ୍ଦିରରୁ ଚୋରି ହେବା ପୋଲିସ ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି କରିଛି।